ଆଜି ସକାଳ ବର୍ତ୍ତମାନ ବାରିପଦାରେ ଆକାଶ ହାଲକା ହାଲକା କାଁ ଭାଁ ଟିକେ ଟିକେ ବର୍ଷା ଅଛି, ନଚେତ୍ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସମାନ ପରିସ୍ଥିତି। କେଉଁଠି କେଉଁଠି ହାଲକା ହାଲକା ବର୍ଷା ହେଉଛି, ନହେଲେ ଆକାଶ ସମ୍ପୂର୍ଣ୍ଣ ଫଙ୍କା ହେଲାଣି। ଗତକାଲି ଯେଭଳି ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଆଜି କିନ୍ତୁ ବନ୍ୟା ପରିସ୍ଥିତି ଏବେ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର କମିବାକୁ ଲାଗିଛି। ମୁଁ ଅଛି ବାରିପଦା ସହର ଯେଉଁ ଅସ୍ତିଆ ପୋଲ କୁହାଯାଏ, ଏ ପୋଲ ଉପରୁ ଆପଣଙ୍କୁ ଆମେ ଚିତ୍ର ଦେଖେଇବୁ। ଦେଖନ୍ତୁ, ଇଏ ବୁଢ଼ାବଳଙ୍ଗ ନଦୀର ଦୃଶ୍ୟ। ଗତକାଲି ଯେଭଳି କୂଳ ଲଙ୍ଘନ କରିଥିଲା ବୁଢ଼ାବଳଙ୍ଗ ନଦୀ, ଆଜି କିନ୍ତୁ ସେଭଳି ସ୍ଥିର ପାଲଟିଲାଣି। ପାଣି ଯଦି ତ ବହୁତ ପରିମାଣରେ ଅଛି, କିନ୍ତୁ ଏବେ ବୁଢ଼ାବଳଙ୍ଗ ନଦୀରୁ ଜଳସ୍ତର କମୁଛି। ଯେଉଁ ଗତକାଲି ଯେଉଁ ବାରିପଦା ସହରର 8 ନମ୍ବର, 9 ନମ୍ବର, 7 ନମ୍ବର ୱାର୍ଡ଼ରେ ପାଣି ପଶିଥିଲା, ଏଭଳି ଏବେ ପାଣି ସେସବୁ ଅଞ୍ଚଳରୁ ପାଣି ଛାଡ଼ିଛି। ଏବେ ଲୋକଙ୍କ ଦୁର୍ଦ୍ଦଶା, ଯେଉଁ ବନ୍ୟା ପରେ ଯେଉଁ ପରିସ୍ଥିତି, କାଦୁଅ ପଚ ପଚ ଚାରିଆଡ଼େ, ଲୋକଙ୍କ ଘର ଭିଜିଛି, ଓଦା ହେଇଛି, ଲୋକେ ବିଭିନ୍ନ ଜାଗାରେ କାମ କରୁଛନ୍ତି। ଆପଣ ତଳି ଅଞ୍ଚଳ ଦେଖୁଥିବେ, ଏଇ ବସ୍ତି ଅଞ୍ଚଳ, ଏସବୁ ବସ୍ତି ଅଞ୍ଚଳରୁ ଗତକାଲି ପାଣି ପଶିଥିଲା, ଆଜି କିନ୍ତୁ ପାଣି ଛାଡ଼ିଛି। ବୁଢ଼ାବଳଙ୍ଗ ନଦୀରେ ଏବେ ଜଳସ୍ତର କମୁଛି। ଏଇ ଜଳସ୍ତର ଏବେ ମୟୂରଭଞ୍ଜର ବଡ଼ସାହି, ବେତନଟି, ବୈଶିଙ୍ଗା ଏସବୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି କରିବ। ଏସବୁ ଅଞ୍ଚଳ ତଳିଆ ଅଞ୍ଚଳ, ଏସବୁ ଅଞ୍ଚଳରେ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି କରିବ ଏବଂ ଯେଉଁ ଶହ ଶହ ଏକର ଧାନ ବିଲରେ ମଧ୍ୟ ପାଣି ମାଡ଼ିଥିବାର ସୂଚନା ମିଳିଛି। ଗତକାଲି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ଦିଆହେଇଥିଲା କି ମୟୂରଭଞ୍ଜରେ ପାଖାପାଖି 22 ବ୍ଲକ, ବଡ଼ସାହି, ବେତନଟି, ବାରିପଦା, ବାଙ୍ଗିରିପୋଷି, ବହଳଦା, କୁସୁମୀ, ଠାକୁରମୁଣ୍ଡା ଆଦି 22 ବ୍ଲକ ଯେଉଁ ଏଫେକ୍ଟେଡ଼ ହେଇଥିଲା, ଯେଉଁଥିରେ କି ମାନେ 45ଟି ଗାଁ ଏଫେକ୍ଟେଡ଼ ହେଇଥିଲା ଏବଂ ଏଇ ଲୋକ ପ୍ରାୟ 10ଟି ସେଲ୍ଟର ହାଉସ୍ କରାଯାଇକି ଲୋକଙ୍କୁ ସେଠାରେ ଥଇଥାନ କରାହେଇଥିଲା ଏବଂ ଲୋକଙ୍କୁ ଏବଂ ତାଙ୍କୁ ଯେଉଁ ଶୁଖିଲା ଖାଦ୍ୟ ଦିଆହେଇଥିଲା। କିନ୍ତୁ ଆଜି ପରିସ୍ଥିତି ପରିବର୍ତ୍ତନ ହେଇଛି। ଆକାଶରେ ସେଭଳି ବର୍ଷା ନାହିଁ, କିନ୍ତୁ ତାରି ଭିତରେ ଯେଉଁ କହିବି ତଳି ଅଞ୍ଚଳରେ, ଯେପରିକି ବଡ଼ସାହି, ବେତନଟି, ବୈଶିଙ୍ଗା ଏପରି ଅଞ୍ଚଳରେ ବନ୍ୟା ଟିକେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। କିଛି କିଛି ଗାଁ ଜଳ ଘେରରେ, ପାଣି ଘେରରେ ରହିଛନ୍ତି।